ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ବୁଢ଼ାବଳଙ୍ଗ ସମେତ ଅନ୍ୟାନ୍ୟ ନଦୀର ଜଳସ୍ତର ବୃଦ୍ଧି ନେଇ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବୁଧବାର ସକାଳୁ ଲଗାଣିଆ ବର୍ଷା ଜାରି ରହିଛି। ଜିଲ୍ଲାରେ ଭାରୀ ବୃଷ୍ଟିପାତ ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରି ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ପ୍ରଦାନ କରାଯାଇଥିଲା। ଏହାର ପ୍ରଭାବରେ ବାରିପଦା ସମେତ ଜିଲ୍ଲାର ବ୍ୟାପୀ ବର୍ଷାର ମାତ୍ରା ବୃଦ୍ଧି ପାଇଥିଲା। ବୃଷ୍ଟିପାତ ସତର୍କତା ପାଇଁ ଜିଲ୍ଲାପାଳ ହେମକାନ୍ତ ସହ ନିଜେ ବିଭିନ୍ନ ବ୍ଲକକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ଏହା ସହିତ ଶିମିଳିପାଳ ଅଭୟାରଣ୍ୟରେ ବୃଷ୍ଟିପାତ ଯୋଗୁଁ ଜଳ ପାହାଡ଼ ଉପରୁ ପ୍ରବାହିତ ହୋଇ ବୁଢ଼ାବଳଙ୍ଗ ଓ ଅନ୍ୟ ନଦୀରେ ମିଶିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନଦୀ ସଂଲଗ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାର ଓ ବିଡ଼ିଓଙ୍କୁ ସ୍ଥିତି ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ଥିବା ବନ୍ୟା ଆଶ୍ରୟସ୍ଥଳଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ଏନେଇ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆ ସମ୍ମୁଖ ରାସ୍ତାରେ ଓଲଟିଲା ଟୋଟୋ, ଦୁଇ ମହିଳା ଆହତ। ବାରିପଦା ସହର ସବୁ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ସହରର ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆ ସମ୍ମୁଖ ରାସ୍ତାରେ ଏକ ବ୍ୟାଟେରୀ ଟୋଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଗାଡ଼ି ଭିତରେ ବସିଥିବା ଦୁଇ ଜଣ ମହିଳା ଏଥିରେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ବାରିପଦା ମ୍ୟୁନିସିପାଲିଟି ଓ ଜିଲ୍ଲା ପ୍ରଶାସନ ୟା ଉପରେ ଧ୍ୟାନ ଦିଅନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ନୂତନ ଜିଲ୍ଲା କୃଷି ଅଧିକାରୀଙ୍କ ବିୟୋଗରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟରେ ଶୋକସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ନୂତନ ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବେ ଯୋଗଦାନ କରିଥିବା କମଳ ଲୋଚନ ନାୟକଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଇହଧାମ ସେ ତ୍ୟାଗ କରିଛନ୍ତି। ସେ ଗତ ଅଗଷ୍ଟ ମାସ 30 ତାରିଖ ଦିନ ଜିଲ୍ଲାର ନିଜର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହାପରେ ଶରୀର ଅସୁସ୍ଥ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ଜ୍ଞାନୀ, କୁଶଳୀ ଓ ଦକ୍ଷ ଅଧିକାରୀ ଭାବେ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ବିୟୋଗରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟରେ ବୁଧବାର ଅପରାହ୍ନ ପ୍ରାୟ 4ଟା ସମୟରେ ଶୋକସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଶ୍ରୀ ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ବିୟୋଗ ସାରା ବିଭାଗର ଶୋକାକୁଳ ପରିବେଶରେ ପରିଣତ ହୋଇଯାଇଛି। ପ୍ରଭୁ ଜଗନ୍ନାଥ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏକ ଦୁଃଖରେ ସାହା ହୁଅନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି। ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ମାସା ଆର୍ମି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଏକ ପ୍ରତିମୂର୍ତ୍ତି ସରକାରଙ୍କ ପକ୍ଷରୁ ସ୍ଥାପନ କରାଯାଉ ବୋଲି ଦାବି କରି ପୁଣି ଥରେ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମାସା ଆର୍ମି ପକ୍ଷରୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ସହିତ ଆଲୋଚନା କରିଛନ୍ତି ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି। ସରକାରଙ୍କ ପକ୍ଷରୁ ସ୍ଥାପନ କରାନଗଲେ ମେଡିକାଲ କଲେଜ ପରିସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମାସା ଆର୍ମି ସଂଗଠନକୁ ଅନୁମତି ଦିଆଯାଉ ଏବଂ ତା ସହିତ ମେଡିକାଲ କଲେଜର ମୁଖ୍ୟ ଫାଟକ ବୋର୍ଡରେ ଓଡ଼ିଆ ଭାଷା ସହିତ ସାନ୍ତାଳୀ ଭାଷାରେ ମଧ୍ୟ ଲେଖାଯାଉ କିମ୍ବା ସଂଗଠନକୁ ଲେଖିବାକୁ ଅନୁମତି ଦିଆଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ମାସା ଆର୍ମି। ଗୁଣ୍ଡିହୁଡ଼ିଠାରେ ବ୍ଲକ ସ୍ତରୀୟ କ୍ରୀଡ଼ାବିତ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ, ବାଙ୍ଗରିପୋଷି ବିଧାୟିକାଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୁଣ୍ଡିହୁଡ଼ିଠାରେ ବୁଧବାର ଦିନ ପ୍ରାୟ 3 ଘଟିକା ସମୟରେ ବ୍ଲକ ସ୍ତରୀୟ କ୍ରୀଡ଼ାବିତ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ରାହୁଲଙ୍କ ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ ଧନପୁର ଛକରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ବିହାରରେ ରାହୁଲ ଗାନ୍ଧୀଙ୍କ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଦିବଂଗତ ମାଙ୍କ ପ୍ରତି ଅଭଦ୍ର ଓ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବୁଧବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ବିଜେପି ପକ୍ଷରୁ ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଧନପୁର ଛକଠାରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାହୁଲ ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅଶାଳୀନ ମନ୍ତବ୍ୟ ଓ ହୀନ ରାଜନୀତିରୁ ରାହୁଲ କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜେପି ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବ ବୋଲି ବିଜେପି ଏଥିରେ ଚେତାବନୀ ଦେଇଛି। ଏନ୍ଏସି ଘୋଷଣାକୁ ବିରୋଧ, ବର୍ଷାରେ ଭିଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କଲେ ପେସା ଗ୍ରାମସଭା କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଛଅ ଗୋଟି ନୂତନ ଏନ୍ଏସି ଘୋଷଣାକୁ ବିରୋଧ କରାଯାଇଛି। ପେସା ଗ୍ରାମସଭା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ବୁଧବାର ଅପରାହ୍ନ ପ୍ରାୟ 2:30 ସମୟରେ ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଛଅ ଗୋଟି ନୂତନ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ଏହା ପେସା ଅଞ୍ଚଳ ଅଟେ, ଯେଉଁଠାରେ କି ଆଦିବାସୀ ଲୋକେ ବସବାସ କରନ୍ତି। ତାହାକୁ ଏନ୍ଏସି କରାଯିବା ନିୟମ ବାହାରେ ଅଟେ। ତେବେ ବିଜେପି ସରକାର ଆଦିବାସୀଙ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଓ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଏହି ଘୋଷଣା କରିଛନ୍ତି, ଯାହାକି ଜମାରୁ ଗ୍ରହଣୀୟ ନୁହେଁ। ତେଣୁକରି ଆଦିବାସୀମାନେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନ୍ଏସି ରୂପାନ୍ତର ପ୍ରକ୍ରିୟା ବନ୍ଦ କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ତ ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜର ସଭାପତି ଅଟେ। ଆଜି ଏଇଥିପାଇଁ ଆଜି ଆମେ ର୍ୟାଲି ଏବଂ ଧାରଣା ଦେଉଛୁ, କାହିଁକି ନା ଆପଣମାନେ ବି ଶୁଣିଥିବେ ଯେଉଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ କିଛି ଦିନ ହେଲା ଯେ ମୟୂରଭଞ୍ଜରୁ ଛଅଟି ବ୍ଲକକୁ ଏନ୍ଏସିରେ ସାମିଲ କରିବା ପାଇଁ ଯେଉଁ ଯୋଜନା ରଖାଯାଇଛି, ତା ରଖାଯାଇ ସେମାନେ ଯେଉଁ ଖୁସି ପର୍ବ ପାଳନ କରୁଛନ୍ତି। କିନ୍ତୁ ଆଜି ଆମେ ଦେଖିବା ମୟୂରଭଞ୍ଜ ଗୋଟେ ସିଡ୍ୟୁଲ୍ ଏରିଆଜ, ଆଉ ଏଇ ସିଡ୍ୟୁଲ୍ ଏରିଆଜର ନିୟମ କହୁଛି 243ZC ଅନୁସାରେ ସିଡ୍ୟୁଲ୍ ଏରିଆଜରେ ମ୍ୟୁନିସିପାଲିଟି ଆଇନ ୟା ଏନ୍ଏସି କାନୁନ ଏ ପର୍ଯ୍ୟନ୍ତ କୌଣସି ତିଆରି ହେଇନାହିଁ କି ବ୍ୟବସ୍ଥା ହିଁ ନାହିଁ। ଏଇଟା ଗୋଟେ ସିଡ୍ୟୁଲ୍ ଏରିଆଜ ପାଇଁ ଇଲିଗାଲ ଗୋଟେ କାନୁନ ଅଟେ। ତ ଏଠି ଯେଉଁ ଆଜି ମୋହନ ସରକାର ୟା ବିଜେପି ସରକାର ୟା କୃଷ୍ଣଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ମନ୍ତ୍ରୀ ଆଜି ଯେଉଁମାନେ ସମ୍ବିଧାନ ଜାଣିନାହାନ୍ତି, ଆଜି ଲୋକମାନଙ୍କୁ ଭୁଆଁ ବୁଲେଇକିନା ଟଙ୍କା ପଇସା ଲୋଭ ଲାଲଚ ଦେଖେଇକିନା ଆଜି ଯେଉଁ ପଦବୀ ନେଇଛନ୍ତି, ବିକାଶ ବିକାଶ କହିକିନା ଆଜି ଆଦିବାସୀ ଅଞ୍ଚଳରେ କେମିତି ବିନାଶ କରାଯିବ, କେମିତି ସିଡ୍ୟୁଲ୍ ଏରିଆଜକୁ ଡିସିଡ୍ୟୁଲ୍ କରାଯିବ, ତାହାର ଆଜି ଏଇଟା ଗୋଟେ ନମୁନା ଦେଖାଯାଉଛି। ଆଜି ତେଣୁକରି ଆଦିବାସୀ ସମାଜ ଏଇଭଳିଆ ସବୁ ଏନ୍ଏସି ଏଇସବୁ ନିୟମ ନୀତି ଆଣିଲେ ଆଦିବାସୀ ବରଦାସ୍ତ କରିବା ନାହିଁ। ଆଗାମୀ ଦିନରେ ଆମେ ଲଢ଼େଇ କରିବା ପାଇଁ ଆଗକୁ ଆମେ ବଢ଼େଇ ଆସିଛୁ ଏବଂ ଏସବୁ ଆଇନକୁ ଯଦି ସେ ସିଏମ୍ ଯେଉଁ ମୋହନ ଚରଣ ମାଝୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଆପୋଷ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଆନ୍ଦୋଳନ ଆହୁରି ଭୟାବହ ହେବ।